କେନ୍ଦ୍ରାପଡ଼ା ରାଜନୀତି ପୁରା ଗୋଳିଆ ରହିଛି। ଏଇ ଗୋଳିଆ ପାଣି ଭିତରେ ପୁଣି ଥରେ ସିପ୍ରା ମଲ୍ଲିକ ଫାଇଦା ନେବାକୁ ଚାହୁଁଛନ୍ତି, କାରଣ ପୂର୍ବତନ ବିଧାୟିକା ହିସାବରେ ସେ ଗୋଟେ କଥା ସିଧା କହୁଛନ୍ତି କି ଯଦି ଏଥର ଟିକେଟ୍ ମିଳିବ ତାହେଲେ ସେ ନିଶ୍ଚିତ ଲଢ଼ିବେ। ଆଉ ସେଇ ସିପ୍ରା ମଲ୍ଲିକ ଆମ ସହିତ ଅଛନ୍ତି, ନବୀନ ନିବାସରେ ସିପ୍ରା ମଲ୍ଲିକ ଆସିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେବେ ଗୋଟେ ଲମ୍ବା ଟାଇମ୍ ପରେ ପୁଣି ଥରେ ଆପଣ ସକ୍ରିୟ ରାଜନୀତିକ ମଇଦାନକୁ ଓହ୍ଲେଇବେ ବୋଲି ଭାବିଛନ୍ତି, ଆଜି ନବୀନ ନିବାସ ଆସିଛନ୍ତି, କ'ଣ ଇଚ୍ଛା ଅଛି ମନରେ?
ଆପଣ ଏଇ ଟିକେ ପୂର୍ବରୁ ଯେଉଁ କହୁଥିଲେ ଯେ ଯଦି ଟିକେଟ୍ ମିଳିବ, ମୁଁ ଭାବୁଛି ସେ ଯଦି ଶବ୍ଦଟା ପୁରା କାଟି ଦିଅନ୍ତୁ। ଆଉ ଯଦି ଶବ୍ଦ ଯଦି ସନ୍ଦେହ ଅଛି ମନରେ, ତାହେଲେ ଆଉ ମୁଁ ଭାବୁଛି ଆଗକୁ ଯିବା ଉଚିତ ନୁହେଁ। ମୋର ତ ମନରେ କୌଣସି ସନ୍ଦେହ ନାହିଁ। ମୋତେ ବର୍ତ୍ତମାନ ନା ଗଛ ଦିଶୁଛି, ନା ଡାଳ ଦିଶୁଛି, ନା ପତ୍ର ଦିଶୁଛି, ନା ଚଢ଼େଇ ଦିଶୁଛି, ନା ଚଢ଼େଇର ପର ଦେଖାଯାଉଛି। କେବଳ ଚଢ଼େଇର ଚକ୍ଷୁ ମୋତେ ଦେଖାଯାଉଛି ଏବଂ ମୋର ଲକ୍ଷ୍ୟ ସ୍ଥିର, କେନ୍ଦ୍ରାପଡ଼ାରୁ ହିଁ ମୋତେ ଲଢ଼ିବାର ଅଛି ଏବଂ କେନ୍ଦ୍ରାପଡ଼ା ଜନତାଙ୍କ ପାଇଁ ଯେଉଁ କାମ ମୋର ଅଧା ରହିଛି ସେ କାମକୁ ମୁଁ ପୁଣି ଆଉଥରେ ଆରମ୍ଭ କରିବି। ଏ ଯେଉଁ 5 ବର୍ଷ ମୁଁ ଯେ ନଥିଲି ତା ନୁହେଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଥିଲି ଏବଂ ଯେଉଁ 10ଟି ବିଭାଗ ଲୋକଙ୍କର ଜନଜୀବନ ସହିତ ସମ୍ପୃକ୍ତ, ଯେମିତି ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ ହେଉ ବା ମାସ୍ ଏଜୁକେସନ୍ ହେଉ, ଯେଉଁଥିରେ କି MDM ଦିଆଯାଉଛି, ବା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ହେଉ, SC ST welfare ହେଉ, ପଞ୍ଚାୟତି ରାଜ ହେଉ ବା health and welfare, family welfare ହେଉ, ଇଏ ସବୁ ବିଭାଗ
ଅନେକ ବିଭାଗ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ ବି ସମ୍ଭାଳିଛନ୍ତି। କିନ୍ତୁ ବଡ଼ କଥା ହେଉଛି ବିଗତ ଦିନ ଯେମିତି ଆପଣଙ୍କୁ ଟିକେଟ୍ ମିଳିନଥିଲା, କିଶୋର ତରାଙ୍ଗି ମିଳିଥିଲା, ତେବେ ସବୁବେଳେ ଆପଣ କିଶୋର ତରାଙ୍ଗି ବିରୋଧ କରିଛନ୍ତି, କିନ୍ତୁ ଆଜି ଆପଣଙ୍କୁ ପୁଣି ଆଶା ରଖିଛନ୍ତି ଟିକେଟ୍ ମିଳିବ, ତେବେ କିଶୋର ତରାଙ୍ଗିଙ୍କ ଫ୍ୟୁଚର କ'ଣ ହେବ, ତାଙ୍କ ଭବିଷ୍ୟତ?
ଆପଣ ସେଇଟା ତାଙ୍କୁ ପଚାରିବେ ବା କ'ଣ ତାଙ୍କର ଫ୍ୟୁଚର କ'ଣ ହେବ ନ ହେବ ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବାଟା କ'ଣ ଉଚିତ ହେବ କି? ସେଇଟା
ତେବେ ସିଏ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତେବେ ଆପଣ ବି ଲବିରେ ଅଛନ୍ତି, ଆପଣ ବି ଆଜି ଆସିଛନ୍ତି ସମର୍ଥକଙ୍କ ସହିତ, ତେବେ କ'ଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ପୁଣି ଟିକେଟ୍ ଦେବା ପାଇଁ ଆଶା ପ୍ରକଟ କରିବେ?
ମୁଁ ତ ଭାବୁଛି ନିଶ୍ଚୟ କରିବେ।
କାହିଁକି କରିବେ ସିପ୍ରା ମଲ୍ଲିକଙ୍କ ଉପରେ?
କାହିଁକି ନା ସିପ୍ରା ମଲ୍ଲିକ ତାଙ୍କର ଯେଉଁ 5 ବର୍ଷ ଭିତରେ ଯେଉଁ ଦାୟିତ୍ୱ ସେ ଦେଇଥିଲେ ତାକୁ ସୁଚାରୁ ରୂପେ ସେ ନିର୍ବାହ କରିଥିଲେ। ଲୋକଙ୍କ ଜନସମ୍ପର୍କ ଥିଲା, ସେଇ ଜନସମ୍ପର୍କ ଆଜି ପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ସିପ୍ରା ମଲ୍ଲିକଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ୟାକଗ୍ରାଉଣ୍ଡ ନିଶ୍ଚିତ ଭାବରେ ଦଳ ପ୍ରତି ଗୋଟେ ପ୍ଲସ୍ ପଏଣ୍ଟ ହେବ। କାରଣ ଏଠି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରାୟ 5-5ଟା ଜାଗାରୁ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ ସେ ନିର୍ଦ୍ୱନ୍ଦ୍ୱରେ ଜୟଯୁକ୍ତ ହେଇକି ଆସିଛନ୍ତି। ଯେମିତି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ରାଜନଗର, ବରିଡେରାବିଶ, ପାଟକୁରା, ଇଏ ସବୁଠାରୁ ସେ ଯେତିକି ଆସିଛନ୍ତି। ତେଣୁ ସେଠି ସବୁଆଡ଼େ ଗୋଟେ ଫ୍ୟାନ୍ ଫଲୋଇଂ ଏବେ ମଧ୍ୟ ଆମ ସହିତ ରହିଛି, ଲୋକଙ୍କର ସମର୍ଥନ ରହିଛି, ଶୁଭେଚ୍ଛା ରହିଛି।
ଏବଂ ଆଜି ଆସିଛନ୍ତି ଆପଣ, ଯଦି ଆମେ କହିବା ଟିକେଟ୍ ନ ମିଳିଲା ତାହେଲେ ସିପ୍ରା ମଲ୍ଲିକ କ'ଣ କରିବେ?
ସିପ୍ରା ମଲ୍ଲିକ ଯେମିତି କାମ କରୁଛି ସମାଜ କାମ, ସେମିତି ଆଉଥରେ ସାମାଜିକ କାର୍ଯ୍ୟରେ ନିଜକୁ, ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ତା ସହିତ ଆପଣ ଜାଣିଛନ୍ତି ଯେ ଭାଷା ସହିତ, ଓଡ଼ିଆ ଭାଷା ସହିତ ମଧ୍ୟ ଯେମିତି ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଲ୍କୁ ମୁଁ ଉପସ୍ଥାପନା କରିଥିଲି, ବର୍ତ୍ତମାନ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟ ଆରମ୍ଭ କରିବାକୁ ଯାଉଛନ୍ତି।
ଗୋଟେ ତ ସିଧା ପଚାରିବାକୁ ଚାହିଁ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଯଦି ଆପଣ ଟିକେଟ୍ ନ ମିଳେ, ଏବେ ଯେମିତି ଦଳ ପରିବର୍ତ୍ତନ କଥା ଆସୁଛି, ନେତାମାନେ ଦଳ ପରିବର୍ତ୍ତନ କରୁଛନ୍ତି, ସେଥିରେ ସିପ୍ରା ମଲ୍ଲିକ ସାମିଲ ହେବେ କି ଦଳ ପରିବର୍ତ୍ତନ?
ଆପଣ ଜାଣିଛନ୍ତି ଗତଥର ମୋର ପଦକ୍ଷେପ କ'ଣ ଥିଲା ଏବଂ ଆଗକୁ ମଧ୍ୟ ଠିକ୍ ସେଇଭଳି ରହିବ। ଦଳ ସହିତ ଯେଉଁ ନିଷ୍ଠା, ଯେଉଁ ଆସ୍ଥା ରହିଛି, ସେ ସେମିତି ଅକ୍ଷୁଣ୍ଣ ରହିବ। ସେ ପ୍ରଶ୍ନ ଆପଣ ଉଠାନ୍ତୁନି। ସେ ପ୍ରଶ୍ନ
ଟିକେଟ୍ ମିଳିବ ବୋଲି ଆପଣ ପୁରା ସିଓର ଅଛନ୍ତି?
ନିଶ୍ଚିତ, କୌଣସି ସନ୍ଦେହର ଅବକାଶ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସବୁଠାରୁ ଗୋଳିଆ ରାଜନୀତି ଯଦି କହିବା କେନ୍ଦ୍ରାପଡ଼ା ଓ କେନ୍ଦ୍ରାପଡ଼ାର ରାଜନୀତିରେ ଗୋଟେ ୟୁଟର୍ନ ଆସିଛି। ସିପ୍ରା ମଲ୍ଲିକ ଆଜି ନବୀନ ନିବାସରେ ପହଞ୍ଚନ୍ତି ଆଉ ନିଜ ଦଳୀୟ ସମର୍ଥକଙ୍କ ସହିତ ସିଧାସଳଖ ସେ ଗୋଟେ କଥା କହୁଛନ୍ତି ମିଡ଼ିଆ ସମ୍ମୁଖରେ କି ସେ ପୁରା ସିଓର ତାଙ୍କୁ ଏଥର ଟିକେଟ୍ ମିଳୁଛି। ଯଦି ନବୀନ ପଟ୍ଟନାୟକ ଟିକେଟ୍ ନ ବି ଦେଉଛନ୍ତି ତାହେଲେ ବି ସେ ସକ୍ରିୟ କର୍ମୀ ରହିବେ, ଦଳ ପରିବର୍ତ୍ତନ ରାଜନୀତିରେ ସେ ସାମିଲ ହେବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।